ହ୍ୟାଲୋ ଦୋସ୍ତ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ବି ମିଡ଼ିଆରେ। ତ ଦେଖନ୍ତୁ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣମାନେ ତ ମୋବାଇଲ, ସ୍ମାର୍ଟ ମୋବାଇଲ ୟୁଜ୍ କରୁଥିବେ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି କି? ଯଦି ଫୁଲ୍ ହୋଇଯାଉଛି, ତ ଷ୍ଟୋରେଜ୍ ଦରକାର ଅଛି, ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ନିହାତି ଭାବରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କୁ ଅନୁରୋଧ କରି ରଖିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମେ ମୋବାଇଲର କୌଣସି ସେଟିଂକୁ ଯିବା ଏବେ ବର୍ତ୍ତମାନ। ତ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲର ସେଟିଂଟି ଏବେ ଓପନ୍ ହେଇଯିବ। ତ ଦେଖନ୍ତୁ, ଓପନ୍ ହେଇଗଲା ଆମ ମୋବାଇଲର ସେଟିଂ। ତ ସେଟିଂକୁ ଗଲା ପରେ ଦେଖନ୍ତୁ, ଆମେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଅଛି ଆପ୍ ମ୍ୟାନେଜମେଣ୍ଟ ଗୋଟେ ଅପସନ୍ ଅଛି, ଯେଉଁଠି ମୁଁ ଦର୍ଶାଇ ଦେଇଛି। ତ ଏମିତି ଲୋଡ଼ିଂ ନେବ। ତ ଦେଖନ୍ତୁ, ସେଇଟା ଆସିସାରିଲା ପରେ ଦେଖନ୍ତୁ, ଡିଫଲ୍ଟ ଆପ୍, ଏଠି ସବୁ ଡିଫଲ୍ଟ ଆପ୍ ଗୁଡ଼ାକ ଅଛି। ତ ଦେଖନ୍ତୁ, ଏତେ ଗୁଡ଼ାଏ ଆପ୍ ରନିଂରେ ଚାଲିଛି। ତ କେଉଁ ଆପ୍ କେତେ ଷ୍ଟୋରେଜ୍ ଖାଉଛି, କେଉଁ ଆପ୍ କେତେ ଏମ୍ବିର ଡାଉନଲୋଡ଼୍ ହେଇଛି, ତ ସେ ଷ୍ଟୋରେଜ୍ ଯେତେ ଖାଉଛି, ଆପଣଙ୍କ ମେମୋରିଟି ସେତେ ଫୁଲ୍ ହେଇଯାଉଛି। ତ ଦେଖନ୍ତୁ, ଷ୍ଟୋରେଜ୍ ୟୁଜ୍ରେ ବର୍ତ୍ତମାନ କ୍ଲିକ୍ କରିବା, ଯେଉଁଠି 497 MB use ହେଇଛି। ତ ସେଠାରେ କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, total app, data and cache ଅଛି। ତ ଆମେ ସେ ଦେଖନ୍ତୁ, 42.8 MB data cache ମାନେ ଭାଇରସଟି ଅଛି ଆଉ ଟୋଟାଲ୍ ସ୍ପେସ୍ କେତେ ଅଛି? 497 MB। ତ ଆମେ କ୍ଲିୟର୍ କ୍ୟାସ୍କୁ ବର୍ତ୍ତମାନ କ୍ଲିକ୍ କରିବା। ତ ଦେଖନ୍ତୁ, ଜିରୋ ହେଇଗଲା, ଜିରୋ ବି ହେଇଗଲା। ତ ଏହା 497 ଯେଉଁ ଥିଲା, ଏବେ ବର୍ତ୍ତମାନ କ୍ଲିନ୍ ହେଇଗଲା। ତ ଆମେ ବର୍ତ୍ତମାନ ବ୍ୟାକ୍ କରିବା। ଉଦାହରଣ ସ୍ୱରୂପ ଦେଖନ୍ତୁ, ଡିଜି ଲକର୍କୁ ଆମେ ବର୍ତ୍ତମାନ ଟଚ୍ କରିବା। ତ ଡିଜି ଲକର୍ 50 MB, 56.0 MB ଅଛି। ତ ଆମେ ଏବେ କ୍ଲିୟର୍ କ୍ୟାଚ୍କୁ କ୍ଲିକ୍ କରିବା, ଯେଉଁଟାକି 32 KB data ନେଇଛି। ତ ଏମିତି ହିସାବରେ ଆମେ ନିଜ ମୋବାଇଲରେ ଆମ ସ୍ପେସ୍କୁ ଡାଟା କ୍ୟାସ୍ କ୍ଲିୟର୍ କରିପାରିବା। ତ ନିଶ୍ଚିନ୍ତ ଭାବରେ ଆମ ମୋବାଇଲଟି ଯାହା ଡାଟା ୟୁଜ୍ ହେଇଥିବ, ସେଇଟା ବର୍ତ୍ତମାନ କ୍ଲିୟର୍ ହେଇଯିବ। ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲକୁ ତ ଏମିତି ହିସାବରେ ନିଜ ମୋବାଇଲର ସ୍ପେସ୍ଟିକୁ ଆପଣ ଡାଟା କ୍ୟାସ୍ କ୍ଲିୟର୍ କରିକି ଆପଣ ଆପଣଙ୍କ ମେମୋରିକୁ ସଫା କରିପାରିବେ। ତ ନିଶ୍ଚିନ୍ତ ଭାବରେ ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖନ୍ତୁ। ଧନ୍ୟବାଦ।